ବୋପାଲୋ, କି ଅପସରୀ! ମୋର ହେଲେ ମୁଁ ପୁରା ହଜାଡ଼ି ଦିଅନ୍ତି।
ତାଡ଼ି ପକାନ୍ତୁ ନା ଦେ, ତୁ ପଛରେ ସୁସାଡ଼ିବୁ। ମୁଁ ଆଗେ କଣ କରୁଛି ଦେଖ। ପ୍ରେମ ହେଇଯିବ ଯଦି ହବାର ଥିବ।
ଏ ମିଷ୍ଟର, ତମେ କଣ ମତେ ଲାଇନ୍ ମାରୁଛ?
ଇଏ କଣ ଡାଇରେକ୍ଟ କହିଲାଣି?
ତମେ ଗୋଟେ କଥା ଜାଣିଛ? ତମର ଏଇ ଗେଣ୍ଡା ଭଳିଆ ମୁହଁ ମତେ ଭାରି ପସନ୍ଦ। ତାଠାରୁ ବେଶୀ ପସନ୍ଦ ତମର ଏଇ ସିମ୍ପାଜି ଭଳିଆ ପେଟ। ଆଉ ତାଠାରୁ ଆହୁରି ଅଧିକ ପସନ୍ଦ ତମର ଏଇ କାଉ ଭଳିଆ ସ୍ୱର।
ଆଚ୍ଛା, କା କା, ଆଉ ମୋର ସେଇଟା ପସନ୍ଦ ନୁହଁ?
ସେଇଟା ବି ମୋର ପସନ୍ଦ। ମାନେ ତମର ସେଇ ପୋଟା ଭଳିଆ ପେଟରେ ମତେ ଭଲ ପାଇବା ଦବ, ଆଉ ତମର ସେଇ ହୃଦୟ ଭିତରେ ଯୋଉ କଲିଜାଟା ଅଛି, ସେଇଠି ତମେ ମତେ ସାଇତିକି ରଖିପାରିବ।
ଯାହା ହଉ, ଆଜି ଭାଲେଣ୍ଟାଇନ ଡେରେ ମତେ ଖୁସି, ଆନନ୍ଦ, ତା ଭାଇ ବିନୋଦ ବି ମିଳିଗଲା।
ହଁ, ତମେ ଚାହିଁଲେ ସବୁ କିଛି ହବ, ହେଲେ ଗୋଟେ ସର୍ତ୍ତରେ।
ହଁ, ଗୋଟେ କଣ୍ଡିସନ ମୁଁ ତମର କରିପାରିବି, କହୁନ ମତେ।
ସତ କହୁଛ?
ଗଲେ କହନା, ଆମକୁ ସମୟ ଜ୍ଞାନ ନାହିଁ। ଭାଲେଣ୍ଟାଇନ ମୁଁ ଆସିଛି ତମକୁ ଦେଖା କରିବାକୁ, ପୁଣି ନାଲି ଶାଢୀ ପିନ୍ଧିକି।
ଏଟା ପୁରା ପାଣି ହେଇଯାଉଛି।
उठाइए ना।
ଶାନ୍ତିରେ ଟିକେ ମଣିଷ।
उठाइए ना।
ହ୍ୟାଲୋ, ହଁ ଆଜ୍ଞା, ହଁ, ଆଜ୍ଞା, ହଁ, ମୁଁ ଏବେ ହଁ 100 ଏକର ବିଲଟା ମାପିକି ଆଇଲି ବା ଏବେ ଜଷ୍ଟ। ହଁ, ଏଗ୍ରିମେଣ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ହଁ, ଫୋନ ପେ କରିଦିଅ 5000। ହଉ, ଠିକ ଅଛି। ହଉ, ଯାହା ହଉ, ମାନେ ପକେଟରେ ଆଜି ଗୋଟେ ଭାଲେଣ୍ଟାଇନ ଡେ, ମୁଁ ଆଜି ବହୁତ ଖୁସି। ପକେଟରେ ଆଜି ସକାଳୁ ସକାଳୁ 5000 ପଶିଲାଣି, ମାନେ ସ୍ତ୍ରୀ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଯା, ଯା, ଯା। ଆରେ ଏଇଠି ବଇଛ, ମୁଁ ଦୌଡ଼ି ଦୌଡ଼ି ଆଇଲି ତମ।
ତମକୁ ଏବେ ସମୟ ହେଲା ଆସିବାକୁ?
ଓ, ଆରେ କେତେ କଣ କାମ ଅଛି, ସାରି ସାରିକି ଅଛି ନା, ଏମିତି ହେଲେ ଆଉ କଣ ହବ ନା କଣ?
ନା, 4 ବର୍ଷ ହେଇଗଲାଣି, ଜାଣିପାରୁଛ ନା ନାଇଁ? 4 ବର୍ଷ ହେଇଗଲାଣି ଭଲ ପାଇବାକୁ, ନା ଚାକିରି ଖଣ୍ଡେ କରୁଛ ନା ବାହା ହଉଛ।
ଓ, ଆରେ ପାଠ ପଢିବାକୁ ସିନା ଫ୍ରି ମିଳିଲା, ଚାକିରି କରିବି, ଆଉ ନହେଲେ ଦିନ ରାତି 24 ଘଣ୍ଟା ପାଠ ପଢୁଛି। ଏ ଦେଖୁନା, ଦେଖୁନା, ଆଖି ଗୁରା କେମିତି ନାଲି ହେଇଯାଇ, ଦେଖୁନା, ଏ ଦେଖୁନା।
ପାଠ ପଢି ପୁରା କେନ୍ଦାଳି ପକଉଛ।
ଓ ଧନ, ବିଶ୍ୱାସ କର, ତମକୁ ପ୍ରେମ କଲା ଦିନଠୁ ଅନେଲ ମନ, ପ୍ରାଣ, ହୃତ୍ପିଣ୍ଡ, ହୃତ୍ପିଣ୍ଡ, ହୃତ୍ପିଣ୍ଡ ସବୁ ଅନେଲ ମୋ ଦେହରୁ ଗୋଟେ ଗୋଟେ ଅଙ୍ଗ ପଳେଇଲା, ଲାଷ୍ଟକୁ ଏଇଟା ହିଁ ପଳେଇଲା। ମାନେ ଏଇଟା ଗୋଡ଼ ଗୋଡ଼। ଧନ, ତମେ ବିଶ୍ୱାସ କର, ଏଥର ମୁଁ ପାଲିକି ଚଢି ଗୋତାରି ଗୋତାରି ନେବି ତୁମକୁ ମୋ ଘରକୁ। ଏଇ ଆଜି ତ ଭାଲେଣ୍ଟାଇନ ଡେଟା, ଏ ମତେ ଟିକେ ତାକୁ କୁଣ୍ଢେଇ ପକଉନ, ମୁଁ ଖୁସି ହେଇଯିବି।
ବେକାରିଆ ଲୋକ।
ଏ ଧନ, ଧନ, ଏ ଧନ।
ବୋପାଲୋ, କି ପ୍ରେମ, ପୁରା ସୋସାଳି ଦେଲା।
ମାଇଣ୍ଡ ବୋଲିଂ, ପୁରା ମାଇଣ୍ଡ ବୋଲିଂ।
ତାହେଲେ ତମର କୁଳାଙ୍ଗାର ଯାକ ତମେ ସବୁ ଆସିଗଲ।
ଓହୋ, ତମେ ତାହେଲେ ଦେଖିଲ।
ଆରେ ସାଙ୍ଗ, ତୁ ସେ ଯୋଉ କୁରକୁରେ କମ୍ପାନୀରେ ମ୍ୟାନେଜର ପାଇଁ ଇଣ୍ଟରଭ୍ୟୁ ଦେଇଥିଲୁ, କଣ ହେଲା ଏଇଟା?
ଆବେ ତୁ ଯୋଉ ଦେଇଥିଲୁ।
ଆବେ ମୋର ତ ପୁରା କିନକେତରା ହେଇଗଲା। ଛାଡ଼ ସେ କଥା, ତୋର କଣ ହେଇଛି ଦେଖିଲୁ?
ମୁଁ ଟିକେ ଦେଖିନେବି ତାହେଲେ।
ହଁ, ଦେଖିଲୁ।
ଆରେ ମୋର ହେଇଯାଇଛି, ହେଇଯାଇଛି, ମୁଁ ବହୁତ ଖୁସି।
ସାଙ୍ଗ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ।
ହେଲେ ସାଙ୍ଗ, ମତେ କିନ୍ତୁ ଅଡୁଆ ଲାଗୁଛି।
କଣ?
ତୁ ସେ କୁରୁକେଣ୍ଡା କମ୍ପାନୀରେ ମ୍ୟାନେଜର ହେଲୁ, ଏତେ ହାଇ କ୍ୱାଲିଫାଇଡ, ତୁ ସେ କାଳି ମୋଟି ମାଇକିନାକୁ ବାହା ହବୁ, ଭଲ ପାଇବୁ, ତାକୁ ଠିକ ଲାଗୁନି ତ। ତ ପ୍ରେଷ୍ଟିଜ ସାଙ୍ଗେ ମ୍ୟାଚ୍ କରିବନି। ଆବେ ଶଳା, ମୁଁ ଯଦି ହେଇଥାନ୍ତି ନା, ସେ ମାଇକିନାକୁ ଗୋଇଠା ଗୋଇଠା ଦେଇକି ଛାଡ଼ିଥାନ୍ତି।
ଜାଣିଲୁ ସାଙ୍ଗ, ମୁଁ ହେଇଥିଲେ କଣ କରିଥାନ୍ତି ଜାଣିଛୁ? ପୁରା ତ ସୋସାଡ଼ି ଦେଇଥାନ୍ତି ଆଉ।
ହଉ ତାହେଲେ ଠିକ ଅଛି, ଆଉ ମୁଁ ତାକୁ ଭୁଲି ଯିବି ଆଉ ନା। ଖୁସି ତ? ଖୁସି ତ?
ପୁରା ଖୁସି ମୁଁ।
ହଉ, ଠିକ ଅଛି।
ତୁ ଟିକେ ଚାଟନୁ।
ହ୍ୟାଲୋ, ଆରେ ତମେ ମୋ ଫୋନ୍ କାହିଁ ଉଠାଉନ? ମୁଁ 2 ଦିନ ହେଲାଣି କେତେ ଫୋନ୍ କରୁଛି ତମକୁ, ତମେ ଥରେ ମୋ ଫୋନ୍ ରିସିଭ୍ କରୁନ।
ଆରେ ତମେ ଗୋଟେ କାଳିଟା, ତମକୁ ମୁଁ ପୁଣି ଭଲ ପାଇବି? ଦେଖିଲ ମୋର କେତେ ହ୍ୟାଣ୍ଡସମ୍, ମୁଁ କେତେ ହ୍ୟାଣ୍ଡସମ୍।
ମାନେ ମୁଁ କଣ 3-4 ବର୍ଷ ପୂର୍ବରୁ କଳା ଦେଖାଉନଥିଲି ଯେ ତମକୁ ଆଜି କଳା ଦେଖାଯାଉଛି?
ମାଇ
ନା ନା, ପ୍ଲିଜ ପ୍ଲିଜ, ତମେ ମତେ ଏମିତି କୁହନି, ମତେ ଅଧା ରାସ୍ତାରେ ଛାଡ଼ିକି ଯାଅନି।
ଏଇ ଶୁଣୁ, ଏ ଭାଲେଣ୍ଟାଇନ୍ ଲଭ୍ର ଭ୍ୟାଲିଡଟା ଶେଷ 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 ଶେଷ।
ଛାତିରେ ସାଇତି ସ୍ମୃତି ମରୁତା ପାଇଁ।
ଏ ଭାଲେଣ୍ଟାଇନ୍ ଲଭ୍ର ଭ୍ୟାଲିଡଟା ଶେଷ।
ତୋ ମନର କୋହକୁ ସେ ବୁଝିଲା ନାହିଁ।
ହ୍ୟାଲୋ।
ଜସ୍ମିନ, ଆରେ ୟାର, ତୋ ଭଉଣୀ ପାଗଳ ହେଇଯାଇଛି।
What? କ'ଣ ଦିଦି ପାଗଳ ହେଇଯାଇଛି? ହେଲେ କେମିତି?
କହୁଛି ଶୁଣ।
ଯିଏ ମୋ ଦିଦିର ଏ ଅବସ୍ଥା କରିଛି, ସେ ଟୋକାକୁ ମୁଁ କଦାପି ଛାଡ଼ିବିନି। ତାକୁ ଉଚିତ ଶିକ୍ଷା ଦେବି।
ଖରା ଦିନଟା କୋଉ ଦିନ ଯିବ କେଜାଣି? ଖରା ଦିନଟା ହେଲାଠୁ ମାନେ ମୋ ଗୋରା ଦେହଟା ପୁରା କଳା ପଡ଼ିଯାଉଛି। ଆଉ କିଛି ଦିନ ବାଦରେ ପୁରା କଳା କାଠ ପଡ଼ିଯିବି ମୁଁ। ହଁ, କଣଟା ମୋର ରାଗିଯିବନି ମୋ ଉପରେ? ଗୋଟେ ନୂଆ ନୂଆ ଭଲ ପାଇବା ଆମର ହେଇଛି, କେତେ ଖୁସି ଲାଗୁଛି କହିଲ। ଯାହା ଭଲ ପାଇବା ମୋ ଜୀବନରେ ଆସିଲା ପରଠୁ ମୁଁ ମାନେ ସବୁ ପାଇଯାଇଛି। ମୋ ଜୀବନରେ ଟଙ୍କା ପଇସା ସବୁ ପାଇଯାଇଛି, ଆଉ ମୋର କିଛି ଦରକାର ନାହିଁ।
उठाइए ना।
ହ୍ୟାଲୋ ଧନ, କ'ଣ କରୁଛ?
ଏଇ ଟିକେ ଝୁଲୁଛି।
ମୁଁ କ'ଣ କହୁଥିଲି କି, କହିବି?
ହଁ।
ମୋର ନା ଗୋଟେ ଅର୍ଜେଣ୍ଟଲି ଗୋଟେ ଆଇଫୋନ୍ ଦରକାର ଥିଲା।
କୋଉ ଫୋନ?
ଆଇଫୋନ୍।
ଆବ ହଁ, ଠିକ ଅଛି, ଆଉ ଆଇଫୋନ ଗୋଟା ଦେବି, ଇଏ ଗୋଟା କଥା।
ସତ କହୁଛ ମା? ଓକେ, ଠିକ୍ ଅଛି।
ଏଇ ଏ ଧନ, ଏ ଗୋଟେ କଥା କହିବାକୁ ଇଚ୍ଛା ହଉଛି। ଏ ତମକୁ ଗୋଟେ କିସ୍ଟି କରିବି।
ଏବେ ନୁହେଁ, ଦେଖା ହେଲେ। ରଖୁଛି, ଲଭ୍ you.
Love you two. ହଁ, ଠିକ ଅଛି।
3 days later.
ଧନ, ତମକୁ ତ ଭାରି ମନେ ପଡୁଛି। ହଁ, ମୁଁ କଣ କହୁଥିଲି, ତମେ ଟିକେ ଜଲ୍ଦି ଆସୁନ, ମତେ ଦେଖା କରିବ। ଧନ, ମୋ ସୁନା, ମୋ ଗେଲୁ, ମୁଁ କ'ଣ କହୁଥିଲି? ମୁଁ କ'ଣ କହୁଥିଲି କି, ମତେ ନା ଗୋଟେ ଲିପଷ୍ଟିକ୍ ଦରକାର।
ଆରେ ଇଏ ଗୋଟା କଥା, ଲିପଷ୍ଟିକଟା ଗୋଟା ଦେଇପାରିବିନି?
ଆରେ ସେ ଅର୍ଡିନାରୀ ଲିପଷ୍ଟିକ୍ ନୁହେଁ।
ଅଡି ଗାଡ଼ି?
ଆରେ ନା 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 ନା, ସେଟା ପୁଣି 10,000 ଟଙ୍କାର ହେଇଥିବ। ଏତିକି କରିପାରିବନି ମୋ ଲାଗି?
10,000 ଟଙ୍କିଆ ଲିପଷ୍ଟିକ୍ କୋଉଥିରେ ତିଆରି?
ଏତିକି କରିପାରିବନି ମୋ ଲାଗି?
ଦେବି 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 ଦେବି, ଇଏ ଗୋଟେ କଥା।
ସତ କହୁଛ? ତମ ଭଳି ଧନ ଯାହା କତିରେ ଥିବ ନା, ଓହ, ତା ଲାଇଫଟା ପୁରା ଜିଙ୍ଗାଲାଲା, ସତ।
ଏ, ଗୋଟେ
ନା ନା, ଏବେ ନୁହେଁ, ତମେ ଆସିଲେ। ରଖୁଛି, ବାଏ।
10,000 ଟଙ୍କା ଲିପଷ୍ଟିକ୍ କଣ ହାତୀ ଦାନ୍ତରେ ତିଆରି କେମିତି ଘଷିବ ସେଥିରେ? ମୁଁ କିଛି ବୁଝିପାରୁନି। ଗୋଟେ ହାତୀ ଦାନ୍ତରେ ନାଲି ରଙ୍ଗ ମାରିକି ଦେଇଦେବି। ପ୍ରଭୁ, ଟିକେ ଦୟା କର ମୋ ପ୍ରତି।
6 months later.
ଏ ଜିନିଷ ମୋ ଦ୍ୱାରା ହବନି। ମୋ ଧନ ପାଖକୁ ଟିକେ ଫୋନ୍ ଲଗେଇଦି। ମୋ ଧନଟା ଯେତେବେଳେ ତା କାମ ପଇଲା ଏଠୁ ଫୋନ୍ କରୁଛି, ନଚେତ ନାଇଁ କଲ୍ କରିବନି। କଣ କରୁଛ?
ମୁଁ ଏଇ ବଗିଚା ଟିକେ ବୁଲୁଛି ଆଉ ଲେମ୍ବୁ ପାଣି ଟିକେ ପିଉଥିଲି।
କଣ ଘାସ ଉପୁଡୁଛୁ ନା କଣ ବଗିଚା ଭିତରେ ବା?
ମୁଁ କାହିଁ ଘାସ ଉପାଡ଼ିବି ଯେ, ତମେ ଉପାଡୁଛ।
ଏ, ମୋର ନା ତମକୁ ଭାରି ଦେଖା କରିବାକୁ ଇଚ୍ଛା ହୁଏ।
ନା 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 ନା, ମୁଁ ଜମା ବି ଦେଖା କରିପାରିବିନି। ଯଦି ମା ଜାଣିବ ନା, ବହେ ଶିଖିବ। ମୁଁ ଦେଖା କରିବି, ହେଲେ ଏବେ ନୁହେଁ। ମୁଁ ତମକୁ କହିବିନି କେବେ ଦେଖା କରିବି।
ସବୁବେଳେ ତ ତମକୁ ଖାଲି ଆଉ ଯେତେବେଳେ ମା ବାବା ଏମିତିଆ ତମର ସବୁ ଇଏ ହଉଛି। ଗୋଟେ ଦିନ ଟିକେ ଦେଖା କଲେ ହୁଅନ୍ତା ନା? ସବୁଦିନ ତ ଖାଲି କହୁଛ ଦେଖା କରିବି, ଦେଖା କରିବି, ଦେଖା କରିବି, ହେଲେ ଦେଖା କରୁନ।
ମୋ ଧନଟା, ରାଗନି ପ୍ଲିଜ୍।
ଓହୋ, ମୋ କଥା ଶୁଣିଲଣି? ଶୁଣୁନ, ମୁଁ କ'ଣ କହୁଥିଲି କି, ମୋତେ ନା ସ୍ୟାଣ୍ଡେଲ କିଣିବା ପାଇଁ କିଛି ପଇସା ଦରକାର ଥିଲା।
ସ୍ୟାଣ୍ଡେଲଟା ତ ଗୋଟେ କିଣିଦେବି, ଇଏ ଗୋଟେ କଥା, ସ୍ୟାଣ୍ଡେଲଟା ମୁଁ କିଣି ନେଇ ଦେଇଦେବି ଗୋଟେ।
ନା ନା, କିଛି ନୁହେଁ, ମାତ୍ର 4000 ଟଙ୍କା।
ସେଇଟା ଏମିତି କି ସ୍ୟାଣ୍ଡେଲ କି ମୁଁ ତୁମକୁ ଦେବି 4000 ଟଙ୍କା?
ଏତିକି କରିପାରିବନି? ଯା, ମୁଁ ତମ ସହିତ କଥାବାର୍ତ୍ତା କରିବିନି।
ତମ କଥା ଶୁଣିକି ମୁଁ ପ୍ୟାଣ୍ଟରେ ମୁତି ଦେବାକୁ ଲାଗୁଛି। ଆଉ ହଉ ହଉ, ଠିକ ଅଛି, ଠିକ ଅଛି।
ଠିକ୍ ଅଛି ଧନ, ତମେ ନା ମୋ ଫୋନ୍ ପେକୁ ପଇସା ପଠେଇ ଦିଅ, ମୁଁ ସ୍ୟାଣ୍ଡେଲ କିଣିନେବି।
ମୋର ଏଇ କାମ ଠିକ ଥିଲା, ମୁଁ କାହିଁକି ଏତେ ଫୋନ୍ ଲଗାଉଥିଲି?
ରହରେ ପୁଅ, ତତେ ଯଦି ସବକ ନ ଶିଖେଇଛି, ମୋ ନାଁ ବି ଜାସ୍ମିନ୍ ନୁହେଁ।
ହେଇ।
କ'ଣ ହେଲା?
ମତେ କାଇଁ ବାଡ଼େଇଲ?
ସିଏ କାଇଁ ଫୋନ୍ ଉଠଉନି?
ମୁଁ କଣ କଲି?
ତୁ କ'ଣ କଲୁ? ସେ ଫୋନ୍ ଉଠଉନି, ସେଥିପାଇଁ ତତେ ବାଡ଼େଇଲି।
ମୁଁ ଦାଗି?
ଚୁପଚାପ ହେଇବ, ବହୁତ କଥାବାର୍ତ୍ତା କରୁଛୁ।
କଳି ଗଣ୍ଡେଇଟା।
ମୁଁ କଳି ଗଣ୍ଡି?
ଆଉ କିଏ?
ଆଉ ତୁ କ'ଣ?
ଆଉ ତେମେ କାଇଁ ମତେ ବାଡ଼େଇଲ?
କିଏ କରୁନି? ଚୁପ୍ ହେଇବ।
ଚୁପ୍।
ଆଖିଆ ଶୁଣି ଭଳିଆ ତ ମୁହଁଟା ଦେଖାଯାଉଛି।
ତମେ କଣ ହବ, ଆଖିରେ କଳା ଲଗେଇଛି, କଣ ଭଳିଆ ଦେଖାଯାଉଛି? ପେତିନି ଭଳିଆ ଦେଖାଯାଉଛି।
ଚୁପ୍ ହେଇବ।
ଅସୁରାଣୀ।
ଦେଖୁଛୁ, ମୋ ବୟଫ୍ରେଣ୍ଡ ଏପଟେ କଲ୍ ଉଠଉନି।
ମୁଁ କଣ କଲି? ମୁଁ କଣ କଲ୍ କରିବି?
ଚୁପ୍ ହେଇବ। ଫୋନଟା ରିସିଭ୍ କରନ୍ତି, ଇଏ ଗୋଟେ ମୁଣ୍ଡଟା ଖାଉଛି। ଧନ, ତମେ କାହିଁ ମୋ କଲ୍ଟା ରିସିଭ୍ କଲନି କହିଲ?
କାମରେ ଅଛି, କାମରେ, କାମରେ।
କାମଟା ଇମ୍ପୋର୍ଟାନ୍ସ ନା ମୁଁ ଇମ୍ପୋର୍ଟାନ୍ସ, ମୋତେ ଫାଷ୍ଟ କହିଲ।
ତମେ।
ମୁଁ ଇମ୍ପୋର୍ଟାଣ୍ଟ କି? ଆଉ କଲ୍ଟା କାହିଁ ରିସିଭ୍ କରୁନଥିଲ ମୋତେ? ହଉ ହଉ, ସେ କଥା ସବୁ ଛାଡ଼। ଧନ, ମୁଁ କ'ଣ କହୁଥିଲି କି, ଆଉ ମୋତେ ନା କିଛିଟା ଡ୍ରେସ୍ କିଣିବାର ଥିଲା, ମୋତେ ଗୋଟେ 30,000 ଛାଡ଼ିପାରିବ?
30,000?
ହଁ।
ମାନେ କ'ଣ ଡ୍ରେସ୍ କିଣିବାକୁ 30,000?
ଆରେ ବାବା, ଏମିତି କ'ଣ କଞ୍ଜୁସ ଭଳିଆ ହଉଛ ଯେ? ସବୁବେଳେ ଖାଲି କଞ୍ଜୁସ ଭଳିଆ ହଉଛ, ଆଉ କିଛି ନାହିଁ। ଆରେ, ତୁ ଏମିତି କାହିଁ ମୋତେ ଅନେଇଛୁ?
ଫୁଲେ ମତେ କାହିଁକି ପିଲୁ ତୁ?
ସରି ସରି, ତୁ ବସ, ମୋ ମା, ତୁ ବ।
ଆଉ ଥରଟେ ମୋ ସାଙ୍ଗେ ଲାଗିବୁ, ଦେଖିବୁ।
ଆରେ, ତମ ସହିତ କିଏ ପାଟିତୁଣ୍ଡ କରୁଛି?
ନାଇଁ ନାଇଁ, ଏପଟେ କହୁଛି। ଆକ୍ଚୁଆଲି କଥା କ'ଣ କି, ସେ ଭୁଲ ଭାଲ ହେଇଯାଉଛି। ତମେ ମୋତେ ଫାଷ୍ଟ କହିଲ, 30,000 ଦବ କି ନାହିଁ?
ହଁ, ଠିକ ଅଛି, ଦେବି ଆଉ, ଦେବି ଆଉ।
ସତ କହୁଛ, ଦବ? ହଉ, ଠିକ୍ ଅଛି। ଆରେ ଧନ, ମୋତେ ନା ମୋତେ ବହୁତ ଜୋରେ ହଗ୍ କରିବା ପାଇଁ ଇଚ୍ଛା ହେଉଛି। ଏଇ ଧନ, ତମେ ନା କଲ୍ କାଟ, ନହେଲେ ମୁଁ ଆଉ କ'ଣ କ'ଣ କରିଦେବି। ହଉ, ଠିକ୍ ଅଛି, ତମେ ମୋତେ 30,000 ପଠେଇଦିଅ, ମୁଁ ଏବେ ରଖୁଛି, ଟାଟା।
ଇରେ ନାରଣ, ତୋ କି ପ୍ରେମ ବରବାଦିର କାରଣ।
ମୁଁ କିଛି ବୁଝିପାରୁନାହିଁ, ଏଇଟା ଝିଅ ନା ଗୋଟେ ପଇସା ଟାଙ୍କି? ଆରେ କହିଲା ଆଇଫୋନ ଦିଅ, ଦେଲି। କହିଲା ଲିପଷ୍ଟିକ୍ 10,000 ଦିଅ, 10,000 ବାଲା ଗୋଟେ ଲିପଷ୍ଟିକ୍ ଦେଲି। 4000 ଟଙ୍କିଆ ସ୍ୟାଣ୍ଡେଲ ଦେଲି। ପୁଣି କହିଲାଣି ଡ୍ରେସ୍ କିଣିବି, 30,000 ଟଙ୍କା ଦିଅ। ଆରେ ଶଳା, ମୁଁ ପଇସା କୋଉଠୁ କିଛି କହିବି ନାହିଁ।
ଇରେ ନାରଣ, ତୋ କି ପ୍ରେମ ବର
ତତେ ଛୁରୀ ମୁଁ ମରୁଛି ରେ, ଫେରିଆ ଧନ ଫେରିଆ ରେ, ତତେ ଛୁରୀ ମୁଁ ମରୁଛି ରେ।
ମନ ଖୋଜୁଥିଲା ଗୋଟେ ପ୍ରେମିକା, ତାକୁ ମିଳିଲା ମନର ପ୍ରେମ ମାରୁଛି।
କ'ଣ ପାଇଁ ଡାକିଥିଲ?
ଆଉ କ'ଣ ଡାକୁଥିଲ ମ? ତମେ ସବୁବେଳେ ଏମିତି କ'ଣ ହଉଛ? ଆରେ ଗୋଟେ ତମକୁ ଡାକିଲି, ଆଜି ଗୋଟେ ଭାଲେଣ୍ଟାଇନ୍ ଡେଟା, ଆଉ ଗୋଟେ କ'ଣ କେତେ କ'ଣ ମିଠା ମିଠା କଥା ଅଛି, ଇଏ ସିଏ। ତମେ ଖାଲି ପଇସା ନେଲା ବେଳକୁ କଲ୍ କରୁଛ, ଆଉ ଅଲଗା ଟାଇମ୍ରେ ତ କଲ୍ ଫଲ୍ କରୁନ।
ଖାଲି ସେତିକି ନୁହେଁ, ମୋର ଆଉ ଗୋଟେ କଣ୍ଡିସନ୍ ବି ଅଛି। 1 ଲାଖ ଟଙ୍କାର ମୋତେ ଗୋଟେ ସ୍କୁଟି ଦରକାର।
ମାନେ ଲକ୍ଷ ଟଙ୍କାର ତମକୁ ଗୋଟେ ସ୍କୁଟି ଦରକାର? ଏ ନା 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 ନା, ତମେ କହିଲ, ତମକୁ ମୁଁ ଦେଲି।
ଆଉ କ'ଣଟା ଦେଇ ଦେଇଛ?
କ'ଣ 5 ଲକ୍ଷ ଟଙ୍କା, ସେ ପଇସା ନୁହଁ, ଗୋଡ଼ି ମାଟି।
ମିଷ୍ଟର ଟୁଲୁ ବାବୁ ଓରଫ ନାଳୁଆ ଟୁଲୁ, ଚିହ୍ନି ପାରୁଛ? ଚିହ୍ନି ପାରୁଛ ସେ ପାଗେଳି କି? ଆଉ ସେ ପାଗେଳିର ମୁଁ ହେଉଛି ଭଉଣୀ। ତମେ କ'ଣ ଭାବୁଥିଲ ମୁଁ ତମକୁ ଭଲ ପାଉଥିଲି? ଆକ୍ଟିଂ କରୁଥିଲି, ତମ ସହିତ ପ୍ରେମର ଛଳନା କରୁଥିଲି, ପ୍ରତିଶୋଧ ପ୍ରତିଶୋଧ ନିଆଁରେ ଜଳୁଥିଲି ମୁଁ।
ବି ତମକୁ ଭଲ ପାଉଥିଲା ଆଉ ତାର ତମେ ଜୀବନ ଥିଲ। ହେଲେ ଶେଷରେ ତମେ କ'ଣ କଲ? ତା ଭଲ ପାଇବାକୁ ଏଡ଼େଇ ଦେଇ, ଛେ, ସେଦିନର କଥା ମନେ ଅଛି?
ଏଇ ଶୁଣୁ, ଏ ଭାଲେଣ୍ଟାଇନ୍ ଲଭ୍ର ଭ୍ୟାଲିଡଟା ଶେଷ, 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 ଶେଷ।
ସେଦିନ ବି ଥିଲା ସେମ୍ ଭାଲେଣ୍ଟାଇନ୍, ଆଉ ଆଜି ବି ଭାଲେଣ୍ଟାଇନ୍, ଆଉ ଭ୍ୟାଲେଣ୍ଟାଇନ୍ ଲଭ୍ର ଭ୍ୟାଲିଡିଟି ଶେଷ। ମିଷ୍ଟର ଟୁଲୁ ବାବୁ, ମାଇ ଫୁଟ୍।
ଏମିତି ଗୋଟିଏ ଦିନଟେ ଆସିଲା, ରାଜା ଠାରୁ ରାଣୀ ଦୂରେ ଚାଲିଗଲା।
ସମସ୍ତଙ୍କୁ ନମସ୍କାର। କ'ଣ ଭାବୁଛନ୍ତି, ପୁଣି ଭିଡ଼ିଓ ପ୍ଲେ କରିବା? ନାଇଁ ଆଜ୍ଞା, ଏ ଭିଡ଼ିଓ ମାଧ୍ୟମରେ ସମାଜକୁ କୁବାର୍ତ୍ତା ଦେବାର ଆମର ଉଦ୍ଦେଶ୍ୟ ନୁହେଁ। ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନର ଯୁବପିଢ଼ି ଭଲ ପାଇବାକୁ ଗୋଟେ ଖରାପ ଅଭ୍ୟାସରେ ପରିଣତ କରିଛନ୍ତି। ଭଲ ପାଇବା ହେଉଛି ଶାଶ୍ୱତ, ଭଲ ପାଇବା ହେଉଛି ଭଗବାନଙ୍କ ବରଦାନ। ଆଜ୍ଞା, ଗୋଟିଏ କଥା କହିବୁ, ଭଲ ପାଇବାକୁ ସମ୍ମାନ ଦିଅନ୍ତୁ। କେବଳ ନାରୀ ନୁହେଁ, ପୁରୁଷମାନେ ମଧ୍ୟ ଆଜି ଭଲ ପାଇବାକୁ ବହୁତ ତାଚ୍ଛଲ୍ୟ କରି ରଖିଛନ୍ତି। ଆଜ୍ଞା, ଗୋଟିଏ କଥା, ଭଲ ପାଆନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ନାରୀ ବଞ୍ଚିଲେ ଦେଶ ବଞ୍ଚିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି।